ନମସ୍କାର, ଆଜି ମୁଁ ପୁର ଦିଆ ସଜନା ଛୁଇଁ ଭଜା ତିଆରି କରିବି। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ସଜନା ଛୁଇଁ ନେଇଛି, ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହି ସଜନା ଛୁଇଁ ମଝିରେ ଗୋଟେ ଚିରା ଲଗାଇଦେବା, ଯାହାଦ୍ୱାରା ଆମେ ତା ଭିତରେ ପୁର ଭରିପାରିବା। ଦେଖନ୍ତୁ, ଏମିତି ଗୋଟେ ଚିରା ଲଗାଇଦେବା। ଠିକ୍ ସେମିତି ବାକିତକ ସବୁ ସଜନା ଛୁଇଁରେ ଏମିତି ଚିରା ଲଗାଇଦେବା। ଏବେ ଆମେ ସଜନା ଛୁଇଁକୁ ସିଝେଇ ନେବା। ତା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେବା। ଏବେ ସେଥିରେ ସଜନା ଛୁଇଁକୁ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଓ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଏବେ ତା'ର ମସଲା ତିଆରି କରିବା। ତ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବାଦାମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ବାଦାମକୁ ଥଣ୍ଡା ହେବା ପାଇଁ ରଖିଦେବା ଆଉ ଥଣ୍ଡା ହେଲା ପରେ ତା ଚୋପା ଛଡ଼େଇକି ଗ୍ରାଇଣ୍ଡ କରିନେବା। ଏବେ ଏହି ତାୱାରେ 2 ଚାମଚ ବେସନକୁ ଭାଜି ନେବା, ବିଲକୁଲ ଲୋ ଫ୍ଲେମ୍ରେ। ଦେଖନ୍ତୁ, ବେସନ ବି ଲାଲ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ବାଦାମର ଗୁଣ୍ଡକୁ ଦେଇଦେବା। ଏବେ 2 ବଡ଼ ଚାମଚ ନଡ଼ିଆ ଗୁଣ୍ଡ ଦେବା। ଆପଣମାନେ ଫ୍ରେଶ୍ ନଡ଼ିଆକୁ ଗ୍ରାଇଣ୍ଡ କରିକି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଜିରା ଧନିଆ ଗୁଣ୍ଡ ପକାଇବା। ଏଠି ମୁଁ ଆମଚୁର ପାଉଡ଼ର ନେଇଛି। ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା, ତା ଦ୍ୱାରା ଖଟା ଟେଷ୍ଟ ଆସିବ। ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ମସଲା ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ସଜନା ଛୁଇଁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଛୁଇଁକୁ ଥଣ୍ଡା କରିନେବା। ଏବେ ତା ଭିତରେ ପୁରକୁ ଭରି ନେବା। ଦେଖନ୍ତୁ, ଠିକ୍ ସେମିତି ସବୁତକ ଛୁଇଁରେ ପୁରକୁ ଭରି ନେବା। ଏହି ଷ୍ଟାଇଲରେ ଆପଣମାନେ ଏହି ସଜନା ଛୁଇଁ ଭଜାକୁ ଥରେ କରିକି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହି ସଜନା ଛୁଇଁକୁ ବେଶୀ ସିଝେଇବେନି, ଖାଲି 60ରୁ 70% ସିଝେଇବେ। ଦେଖନ୍ତୁ, ମୁଁ ସବୁ ମସଲା ଭରି ନେଇଛି। ଏବେ ଆମେ ତା'ର ଭଜା ତିଆରି କରିବା। ତା ପାଇଁ ଗୋଟେ ତାୱାରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିକି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ସେଥିରେ ସଜନା ଛୁଇଁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁତକ ସଜନା ଛୁଇଁକୁ ତାୱାରେ ଦେଇଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଓ ହାଲକା ସେ ଭଲ ଭାବରେ ମିଶାଇ ନେବା। ଆମେ ସଜନା ଛୁଇଁ ଭିତରେ ଯେଉଁ ଷ୍ଟଫିଂ କରିଥିଲେ ତା ମସଲା ଟିକେ ବଳି ଯାଇଥିଲା, ତାକୁ ଆଡ଼୍ କରିଦେବା। ଭଲସେ ମିଶାଇ ନେବା। ଭଲ।
ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ସବୁ ମସଲାଟା ଛୁଇଁ ଭିତରେ ଆସିଯିବ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ବେସନ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯାହାଦ୍ୱାରା ସବୁ ମସଲା ଟିକେ କ୍ରିସ୍ପି ହେଇଯିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। এই ଭଜାକୁ ତିଆରି କରି ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଭଜା କେତେ କ୍ରିସ୍ପି ଜଣାପଡ଼ୁଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ଟାଇମ୍ରେ ପୁରଦିଆ ସଜନା ଛୁଇଁ ଭଜା ତିଆରି ହେଇଗଲା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।